ଜଗନ୍ନାଥ, ଜୟ ମା ସନ୍ତୋଷୀ। ପ୍ରିୟ ଦର୍ଶକ ବନ୍ଧୁ, ଜ୍ଞାନ ଗଙ୍ଗାର 50ତମ ଆଲୋଚନା ଚକ୍ରକୁ ଆପଣମାନଙ୍କୁ ମୋର ଅଭିନନ୍ଦନ। ଆଜି ଏହି ଆଲୋଚନା ଚକ୍ରରେ ଗୋଟିଏ ଦେବଦୁର୍ଲଭ ବୃକ୍ଷ ବିଷୟରେ ଆମେ ଆଲୋଚନା କରିବା। ସେହି ଗଛଟି ହେଲା ବେଗୁନିଆ ଗଛ। ବେଗୁନିଆ ଗଛକୁ ଆପଣମାନେ ସମସ୍ତେ ଭଲ ରକମ ଚିହ୍ନନ୍ତି। ଏହା ସବୁ ଜାଗାରେ ଦେଖାଯାଏ। ଛୋଟରୁ ବଡ଼ ପର୍ଯ୍ୟନ୍ତ ଗଛ ଅଛି। ଗୋଟିଏ ଗଛରେ ନୀଳ ରଙ୍ଗର ଫୁଲ ଫୁଟୁଥିଲା ବେଳେ ଆଉ ଗୋଟିଏ ବେଗୁନିଆ ଗଛ ଅଛି, ସେଥିରେ ଧଳା ରଙ୍ଗର ଫୁଲ ଫୁଟେ। କିନ୍ତୁ ଏ ଦୁଇଟି ଯାକ ଗଛର ଔଷଧୀୟ ଗୁଣ ପ୍ରାୟ ସମାନ। ତେବେ ଏଇ ବେଗୁନିଆ ଗଛ ଆମର କି ପ୍ରକାର ରୋଗରେ ସାହାଯ୍ୟ କରିବ, ସେ ବିଷୟରେ ଆସନ୍ତୁ ଜାଣିବା। ଯଦି ଆପଣଙ୍କର ଦେହ କୁଣ୍ଡେଇ କାଣ୍ଡେଇ ହେଉଛି ବା ଆପଣଙ୍କର ଚର୍ମ ରୋଗ ହେଇଛି, ତେବେ ଏତେ ଗୁଡ଼ିଏ ବେଗୁନିଆ ପତ୍ର ତୋଳି ଆଣନ୍ତୁ, ଗୋଟିଏ ମାଠିଆ ଭିତରେ ଭର୍ତ୍ତି କରିଦିଅନ୍ତୁ ଏବଂ ସେଥିରେ କିଛି ପାଣି ଢାଳିକି ରଖନ୍ତୁ। ସେହି ମାଠିଆ ଭିତରେ କିଛି ପାଣି ଢାଳି ଦିଅନ୍ତୁ, ଯେମିତି ଅଧା ମାଠିଆ ଉପରକୁ ପାଣି ରହିବ। ତାପରେ ମାଠିଆ ମୁହଁରେ ଗୋଟିଏ ମାଟି ସରା ଘୋଡ଼େଇ ରଖନ୍ତୁ ଏବଂ ମାଠିଆଟିକୁ ନେଇ ଆପଣଙ୍କର କାଠ ଚୁଲି ଥାଉ ବା ଗ୍ୟାସ୍ ଚୁଲି ଥାଉ, ତା ଉପରେ ବସେଇ ପ୍ରାୟ 45 ମିନିଟରୁ 1 ଘଣ୍ଟା ପର୍ଯ୍ୟନ୍ତ ଜାଳ ଦିଅନ୍ତୁ। ଠିକ୍ ସମୟ ମଧ୍ୟରେ ମାଠିଆଟିକୁ ଓହ୍ଲେଇ ରଖିନିଅନ୍ତୁ। ତା ପରଦିନ ଗାଧୋଇବାର କିଛି ସମୟ ପୂର୍ବରୁ ଏଇ ମାଠିଆରୁ ସେଇ ଅର୍କ ବା ପାଣିକୁ ବାହାର କରି ଆପଣଙ୍କର ଦେହ ସାରା ବୋଳି ହେଇଯାଆନ୍ତୁ, ତେଲ ଲଗେଇଲା ଭଳିଆ। ଲଗେଇ ସାରିଲାର ଅଧଘଣ୍ଟା ବା ଘଣ୍ଟାଏ ପରେ ଯାଇକି ଗାଧୋଇ ପଡ଼ନ୍ତୁ। ଏଇଭଳି କିଛି ଦିନ ଚାଲୁ ରଖିଲେ ଆପଣଙ୍କର ଦେହ ଯଦି କୁଣ୍ଡେଇ କାଣ୍ଡେଇ ହେଉଛି, ଆପଣଙ୍କର ଯଦି ଆପଣଙ୍କ ଦେହ କୁଣ୍ଡେଇ ହୋଇ ଚକା ଚକା ହୋଇ ଫଳି ଯାଉଛି ବା ଦେହରୁ ମାଛ କାତି ଉଠିଲା ଭଳିଆ ଚୋପା ଛାଡ଼ୁଛି କିମ୍ବା ଏକ୍ଜିମା ରହିଛି, ତାହେଲେ ନିଶ୍ଚିତ ଭାବରେ ଏହି ପ୍ରକ୍ରିୟା ଦ୍ୱାରା ଏ ଚର୍ମ ରୋଗ ଭଲ ହେଇଯିବ। ଆପଣଙ୍କୁ ଆଉ ବ୍ଲଡ଼ ଆଇରନ୍ ଟାବଲେଟ୍ କିମ୍ବା ସିରପ୍ ଖାଇବାକୁ ପଡ଼ିବ ନାହିଁ। ଏହା ବହୁ ପରୀକ୍ଷିତ। ଆପଣମାନେ ଏହାକୁ ପରୀକ୍ଷା କରି ନିଜେ ଚର୍ମ ରୋଗରୁ ମୁକ୍ତି ହେଇଯାଆନ୍ତୁ। ଦ୍ୱିତୀୟରେ, ଏହି ରୋଗରୁ ମୁକ୍ତ ହେବା ପାଇଁ କେତେକ ନିଷେଧ ଖାଦ୍ୟ ଅଛି। ତାହା ହେଲା ଚୁନା ମାଛ, ଚିଙ୍ଗୁଡ଼ି ମାଛ, ଚିଙ୍ଗୁଡ଼ି ଶୁଖୁଆ, ଅଣ୍ଡା, ଚିକେନ ଏବଂ ଲୁଣି ଶୁଖୁଆ ଇତ୍ୟାଦି ଖାଇବା ମନା। ଏହାଦ୍ୱାରା ଚର୍ମ ରୋଗ ବିଶେଷ ଭାବରେ ବଢ଼ିଯାଏ। ଦୁଇରେ, ଯଦି ଆପଣଙ୍କର ଆଣ୍ଠୁ ଗଣ୍ଠି ଫୁଲିକିରି ଯନ୍ତ୍ରଣା ଅନୁଭବ କରୁଛି, ଆପଣମାନେ ଉଠି ବସି ପାରୁନାହାନ୍ତି, ତେବେ ଏହି ବେଗୁନିଆ ପତ୍ର ମେଞ୍ଚେ ତୋଳି ଆଣି ଏହାକୁ ଛେଚି ଗୋଟିଏ କଡ଼େଇରେ ଅଳ୍ପ ଉଷୁମ କରି ସେହି ଫୁଲା ଜାଗାରେ ଲେପ ଦେଇଦିଅନ୍ତୁ। ପରେ ପଟି ବି ବାନ୍ଧି ଦିଅନ୍ତୁ। ପଟି ବାନ୍ଧିବା ଶୋଇବା ପୂର୍ବରୁ କରନ୍ତୁ। ପଟି ବାନ୍ଧିକି ଶୁଅନ୍ତୁ ଏବଂ ସକାଳୁ ଖୋଲି ଦିଅନ୍ତୁ। କ୍ରମଶଃ 10-15 ଦିନ କଲା ଭିତରେ ନିଶ୍ଚିତ ଭାବରେ ଆପଣଙ୍କର ଆଣ୍ଠୁ ଗଣ୍ଠି ରୋଗ ବା ବାତ ରୋଗଟି କମିଯିବ, ଭଲ ହେଇଯିବ, ଫୁଲା କମିଯିବ। ଆପଣ ଗୀତ ଗାଇବାକୁ ପସନ୍ଦ କରନ୍ତି, ଭଲ ଗୀତ ଗାଇପାରନ୍ତି, ଗୀତ ଗାଇବାରେ ଆପଣଙ୍କର ରୁଚି ଅଛି, ମାତ୍ର କଣ୍ଠ ସ୍ୱରଟି ମଧୁର ହେଉନାହିଁ, ଯଦ୍ୱାରା କି ଗୀତ ଗାଇବା ପାଇଁ ଆପଣ ଆଉ ଇଚ୍ଛା କରୁନାହାନ୍ତି। ତେବେ ଏଇ ବେଗୁନିଆ ଗଛର ପତ୍ରକୁ ଆଣି ଛେଚି ଏହାର ରସ ଗୋଟିଏ ଚାମଚ ବାହାର କରନ୍ତୁ। ତା ମଧ୍ୟରେ କିଛି ମହୁ ମିଶାଇ ଦେଇକି, ଫେଣ୍ଟି ଦେଇକି ଏହାକୁ ଖାଆନ୍ତୁ। ପ୍ରାୟ 10-15 ଦିନ ଆପଣ ଖାଆନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର କଣ୍ଠସ୍ୱର ମଧୁର ହେବ ବା ଗୀତ ଗାଇଲେ ରୁଚିକର ହେବ। ଯଦି ଆପଣଙ୍କର କାନକୁ ଭଲ ଶୁଭୁ ନାହିଁ, କାନରେ ଘଣ୍ଟ ମୃଦଙ୍ଗ ଭଳିଆ ଶବ୍ଦ ଜାତ ହେଉଛି ବା ପବନ ଆସୁଛି, ଆପଣଙ୍କୁ ବିରକ୍ତି ଲାଗୁଛି, ତେବେ ଏ ଗୋଟିଏ ଉପାୟ କରିବା ଯେ କିଛି ବେଗୁନିଆ ପତ୍ର ଆଣି ଛେଚି ଏହାର ରସ ବାହାର କରି 100 ଗ୍ରାମ ରାଶି ତେଲରେ, ମେଞ୍ଚା ପତ୍ର ଆଣିବାକୁ ପଡ଼ିବ, ତାକୁ ପୁରାପୁରି ଗ୍ରାଇଣ୍ଡିଙ୍ଗ କରିଦେଲେ ଏବଂ କନାରେ ଚିପୁଡ଼ି ଦେଲେ ରସ ବାହାରିଗଲା। ସେଥିରେ ଖାଣ୍ଟି ରାଶି ତେଲ 100 ଗ୍ରାମରେ ଏ ରସକୁ ଢାଳି ଦେଇ କଡ଼େଇରେ ବସେଇ ସିଝେଇ ଦିଅନ୍ତୁ। କ୍ରମଶଃ ଏ ବେଗୁନିଆ ପତ୍ର ରସ ଗୁଡ଼ିକ ସେଥିରେ ପୋଡ଼ି ପାଉଁଶ ହେଇଯିବ। ତାପରେ ୟାକୁ ବାହାର କରିଦିଅନ୍ତୁ ଏବଂ ଛାଣିକି ରଖନ୍ତୁ। ଏହି ତେଲକୁ ଡ୍ରପର ସାହାଯ୍ୟରେ ଆପଣ କାନରେ ପକେଇଲେ ଆପଣଙ୍କର ଏହି କାନ ରୋଗଟି ଭଲ ହେଇଯିବ। ଯଦି ଆପଣଙ୍କର କିମ୍ବା ଆପଣଙ୍କ ପିଲାର ଦାନ୍ତ ପୋକ କାଟୁଛି, ଅସହ୍ୟ ଯନ୍ତ୍ରଣା ଅନୁଭବ କରୁଛନ୍ତି, ତେବେ ଦୁଇ ଚାରୋଟି ବେଗୁନିଆ ପତ୍ର ତୋଳି ଆଣି ହାତରେ ଏହାକୁ ମନ୍ଥି ଦେଇ ଯେଉଁ ଜାଗାରେ ଯନ୍ତ୍ରଣା ହେଉଛି ବା ପୋକ କାଟୁଛି, ସେଇ ଦାନ୍ତ ମୂଳରେ ଲଗେଇ 2-3 ମିନିଟ୍ ପର୍ଯ୍ୟନ୍ତ ଆପଣ ଦାନ୍ତକୁ ଦାନ୍ତ ଚାପି ରଖନ୍ତୁ। ଯେତେବେଳେ ଏଇ ବେଗୁନିଆ ପତ୍ରଟି ଦାନ୍ତ ମୂଳରେ ଦେବା, ଆପଣଙ୍କୁ କରେଣ୍ଟ ମାରିଲା ଭଳିଆ ଲାଗିବ, ଚାଇଁକିରି ପଡ଼ିବ। ଏହାଦ୍ୱାରା ଦାନ୍ତର ପୋକ ମରିଯିବେ ଏବଂ ଦାନ୍ତ ରୋଗ ଭଲ ହେଇଯିବ, ଯନ୍ତ୍ରଣା ମୁକ୍ତ ହେବେ। ଯଦି ଆପଣଙ୍କର ପିଲାକୁ ପିହୁଳା ବାତ ମାରୁଛି, ପିହୁଳା ବାତ ଭାରି ଭୟଙ୍କର, ଏଇ ପିହୁଳା ବାତରୁ ମୁକ୍ତି ହେବା ପାଇଁ ଶନିବାର ଦିନ କିଛି ବେଗୁନିଆ ପତ୍ର ତୋଳି ଆଣି ଏହାକୁ ଛେଚି ଦିଅନ୍ତୁ ଏବଂ ତାହାର ରସ କିଛି ପିଲାର କପାଳରେ ମାଲିସ କରନ୍ତୁ ଏବଂ ଏହାକୁ ପିଇବାକୁ ମଧ୍ୟ ଦିଅନ୍ତୁ। ଶନିବାରକୁ ଶନିବାର 7ଟି ଶନିବାର କଲେ ପିଲାଟିର ପିହୁଳା ବାତ ଧୀରେ ଧୀରେ କମିଯିବ। ଏହି କାର୍ଯ୍ୟକ୍ରମର ଏଇ ଔଷଧୀୟ ଗୁଣଟିକୁ ଆପଣମାନେ ଗ୍ରହଣ କରନ୍ତୁ, ଆପଣଙ୍କ କାର୍ଯ୍ୟରେ ଲଗାନ୍ତୁ ଏବଂ ଏଇଭଳି ରୋଗୀମାନଙ୍କ ପାଖେ ଯିଏ ଜଣାଶୁଣା ଆପଣଙ୍କର, ତାଙ୍କ ପାଖକୁ ମଧ୍ୟ ଏ ଭିଡ଼ିଓଟି ଆପଣ ଛାଡ଼ି ଦିଅନ୍ତୁ। ଏହାକୁ କାର୍ଯ୍ୟରେ ଲଗାଇ ଆପଣମାନେ ଉପକାର ହେଲେ ମୁଁ ଯଥେଷ୍ଟ ଭାବରେ ଖୁସି ଅନୁଭବ କରିବି। ଆଉ ଗୋଟିଏ କଥା, ଯଦି ଘର ଭିତରେ ସବୁବେଳେ ଗୋଟେ ଅଶାନ୍ତି ଲାଗି ରହୁଛି ବା କୌଣସି ଶୁଭ ସୂଚନା ମିଳୁନାହିଁ, ତେବେ ଜ୍ୟେଷ୍ଠା ନକ୍ଷତ୍ର ଦିନ ବେଗୁନିଆ ଗଛକୁ ନିମନ୍ତ୍ରଣ କରି ତା ମୂଳରୁ ଖଣ୍ଡିଏ ଚେର ସଂଗ୍ରହ କରି ଆଣି ନିଜ ଘରେ ସାଇତି ରଖନ୍ତୁ। ଏହାଦ୍ୱାରା ବାସ୍ତୁ ଅମଙ୍ଗଳ ଦୋଷ ଦୂର ହେବ, ଗୃହରୁ କଳହ ଦୂର ହେବ ଏବଂ ସମସ୍ତଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଫାଲ୍ଗୁନ ମାସ ଅମାବାସ୍ୟା ରବିବାର, ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭଚନ୍ଦ୍ର। ଏଇ ଦିନଟି ଆପଣମାନଙ୍କର କେମିତି କଟିବ ସେ ବିଷୟରେ ଜାଣିବା। ମେଷ ରାଶି, ପଦୋନ୍ନତି ଘଟିବ, କାର୍ଯ୍ୟକ୍ଷେତ୍ରରେ ଖୁସି ଅନୁଭବ କରିବେ। ବୃଷ, ଧନ ଲାଭ ହେବ ଏବଂ ମନ ଖୁସି ରହିବ। ମିଥୁନ, ନିଜର କର୍ମକ୍ଷେତ୍ରରେ ଖୁସି ପ୍ରାପ୍ତି ହୋଇପାରିବେ। କର୍କଟ, ଅର୍ଥ ବ୍ୟୟ ଲାଗି ରହିବ। ସିଂହ, ଦୁଃଖ ମନ ଭିତରୁ ଦୂରେଇ ଯିବ ଏବଂ ଖୁସି ସମ୍ବାଦ ପାଇବେ। କନ୍ୟା, ସହଯୋଗ ପ୍ରାପ୍ତି ହେବ ଏବଂ ଶରୀର ଆରୋଗ୍ୟ କରାଇବ। ତୁଳା, ସୁସମ୍ବାଦ ମିଳିବ ଏବଂ କାର୍ଯ୍ୟ ଖୁସି ରହିବେ। ବିଛା, ଅପମାନର ଯୋଗ ଅଛି ବା ମନ ଦୁଃଖ ରହିବ। ଧନୁ, ନିଜର ପରାକ୍ରମ ବୃଦ୍ଧି ପାଇବା ସହିତ ଆର୍ଥିକ ସ୍ଥିତି ବଦଳିବ। କୁମ୍ଭ, କୌଣସି ପ୍ରକାର ନୂତନ ବସ୍ତ୍ରଭୂଷଣ ଇତ୍ୟାଦି ପ୍ରାପ୍ତ ହେବା ସହିତ ଅର୍ଥପ୍ରାପ୍ତି ଘଟିବ। ଏବଂ ମୀନ, ଅଯଥା ବ୍ୟୟ ସହିତ ମନସ୍ତାପ ଘଟିବ। ଆଜିର ଦିନଟି ଏଭଳି କଟିବ। ଏଣୁ ଆପଣମାନେ ଏ ଭିଡ଼ିଓଟିକୁ ଦେଖନ୍ତୁ, ଏହା ଆପଣମାନଙ୍କର ବନ୍ଧୁବାନ୍ଧବମାନଙ୍କ ନିକଟକୁ ପଠାନ୍ତୁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ମୋର କଣ୍ଟାକ୍ଟ ନମ୍ବର, ଫୋନ୍ ନମ୍ବର ଯାଉଛି, ସେ ଫୋନ୍ ନମ୍ବର ମଧ୍ୟରେ ଯେଉଁଠି ନ ବୁଝିପାରିବେ, ମୋତେ ସିଧାସଳଖ ପ୍ରଶ୍ନ ପଚାରିପାରନ୍ତି, ମୁଁ ଏହାର ଉତ୍ତର ଦେବି। ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ।